ନମସ୍କାର। ଆଜିର ରେସିପି ହେଉଛି ଢୋକଲା। ଏହା ଗୁଜୁରାଟର ଗୋଟେ ବହୁତ ଫେମସ୍ ରେସିପି। ଗୁଜୁରାଟୀମାନେ ଏହାକୁ ଲଞ୍ଚ, ଡିନର୍ କିମ୍ବା ସ୍ନାକ୍ସ ହିସାବରେ ମଧ୍ୟ ଖାଇଥାନ୍ତି। ଏହା ବହୁତ ଜଲ୍ଦି ଡାଇଜେଷ୍ଟ ହେଇଯିବା ସହିତ ବହୁତ ଲୋ କ୍ୟାଲୋରି ହେଇଥାଏ ଏବଂ ଆପଣମାନେ ଯଦି ଡାଏଟ୍ରେ ଅଛନ୍ତି, ତାହେଲେ ଏହାକୁ ନିଶ୍ଚୟ ଆପଣମାନେ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ। ଏହା ବହୁତ ଜଲ୍ଦି ଡାଇଜେଷ୍ଟ ମଧ୍ୟ ହେଇଯାଇଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଏହାକୁ ଖାସ୍ କରି ବେସନ କିମ୍ବା ସୁଜିରେ ମଧ୍ୟ ତିଆରି କରାଯାଇଥାଏ। ମୁଁ ଆଜି ବେସନରେ ଯେଉଁ ଢୋକଲା ତିଆରି କରିଛି, ଆପଣମାନଙ୍କ ସହିତ ତା'ର ରେସିପିଟା ସେୟାର କରିବି। ଏଠି ଦେଖିପାରୁଥିବେ, ଆମ ଢୋକଲା କେତେ ସ୍ପଞ୍ଜି ହେବା ସହିତ ବହୁତ ଜୁସି ମଧ୍ୟ ହେଇଛି। ମାନେ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ପାଟିରେ ପକଉ ପକଉ ହିଁ ମିଳେଇଯିବ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଗୋଟେ ବାଉଲରେ ମୁଁ 2 କପ୍ ପାଣି ନେଇଛି। ସେଥିରେ ଏବେ ଆମେ 2 ଚାମଚ ଚିନି ଦେବା। ଏଠି ଅଧ ଚାମଚ ଲୁଣ ପକାଇବା ଏବଂ 1 ଚାମଚ ଏଠି ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତାକୁ ଭଲ ଭାବରେ ପୁରା ମିଶାଇ ଦେବା ପାଣିରେ। ଚିନିଟି ଯେତେବେଳେ ପୁରା ମିଳେଇଯିବ, ସେତେବେଳେ ପର୍ଯ୍ୟନ୍ତ ପୁରା ତାକୁ ଭଲ ଭାବରେ ମିଶାଇ ଦେବେ। ଏଠି ଦେଖିପାରୁଥିବେ, ଚିନିଟି ଭଲ ଭାବରେ ମିଳେଇ ଯାଇଛି। ଏବେ ସେଥିରେ ଆମେ 2 କପ୍ ବେସନ ଆଡ଼୍ କରିବା। ବେସନକୁ ଯେତେବେଳେ ଆଡ଼୍ କରିବେ, ତା ପୂର୍ବରୁ ତାକୁ ଭଲ ଭାବରେ ଟିକେ ଛାଣିଦେବେ, ଯେମିତିକି କିଛି ଲମ୍ସ ନ ରୁହେ। ଯଦି ଲମ୍ସ ରହିଯିବ, ମାନେ କିଛି ବିଣ୍ଡା ଅଂଶ ରହିଯିବ, ତାହେଲେ ଢୋକଲାଟା ଟିକେ ଭଲ ହେବନି। ସେଥିପାଇଁ ତାକୁ ପ୍ରଥମେ ଟିକେ ଛାଣିଦେବେ, ତାପରେ ତାକୁ ଆପଣ ପାଣିରେ ଆଡ଼୍ କରିବେ। ତାକୁ ଭଲ ଭାବରେ ପୁରା ଏମିତି ମିଶାଇ ଦେବେ, ଯେମିତିକି ଲମ୍ସ ନ ରହିବ ତା ଦେହରେ। ଏଠି ଦେଖିପାରୁଥିବେ, ଆମ ବେସନର ଥିକନେସଟା ଏତିକି ଅଛି, ମାନେ ବ୍ୟାଟରଟା ଆପଣଙ୍କର ତା କନସିଷ୍ଟାନ୍ସିଟା ଏତିକି ରହିବ। ତାକୁ ଆପଣ ତାପରେ ଟିକେ ଘୋଡ଼େଇ ଦେବେ। ଘୋଡ଼େଇକି ଆମେ ଏଠି 10-15 ମିନିଟ୍ ରଖିଦେବା। 10-15 ମିନିଟ୍ ପରେ ମୁଁ ସେଥିରେ ଗୋଟେ ପ୍ୟାକେଟ୍ ଇନୋ ଦେଇଛି, ଯାହାଫଳରେ କି ଆମ ଢୋକଲାଟା ବହୁତ ସ୍ପଞ୍ଜି ବନିବ ଏବଂ ପୁରା ଫ୍ଲଫି ହେବ, ବହୁତ ନରମ ହେବ। ସେଥିପାଇଁ ମୁଁ ଏଠି ଇନୋ ଆଡ଼୍ କରିଛି। ଯଦି ଇନୋ ନାହିଁ, ଆପଣ ଏଇଠି ତା ଜାଗାରେ ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ା ୟୁଜ୍ କରିପାରିବେ। ବେକିଂ ପାଉଡ଼ର 1 ଚାମଚ, ବେକିଂ ସୋଡ଼ା ଆପଣ ଏଇଠି 1/4 ସ୍ପୁନ୍ ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ମିଶାଇବେ, ମାନେ ଗୋଟାଏ ଡାଇରେକ୍ସନରେ ଗୋଳେଇବେ। ଢୋକଲାକୁ ଷ୍ଟିମ୍ ଦେବା ପାଇଁ ଏଠି ଗୋଟେ କଡ଼େଇରେ, ଗୋଟେ ପ୍ୟାନ୍ରେ ମୁଁ ଏଠି 2 କପ୍ ପାଣି ନେଇଛି। ସେଥିରେ ଆମେ ପାଣି ଦେଇ ସାରିଲା ପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆପଣଙ୍କ ଯେଉଁ ଷ୍ଟାଣ୍ଡ ଥିବ, ତାକୁ ଆପଣ ସେଇଥିରେ ରଖିଦେବେ ଏବଂ ପାଣିକୁ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ତାପରେ ଏଠି ଆମେ ଗୋଟେ କେକ୍ ଟିନ୍ ଆଣିବା। କେକ୍ ଟିନ୍କୁ ଅଏଲ୍ରେ ପୁରା ଭଲ ଭାବରେ ଗ୍ରୀସ୍ କରିଦେବେ। ଚାରିପଟୁ ପୁରା ବଢ଼ିଆ ଭାବରେ ତାକୁ ଗ୍ରୀସ୍ କରିଦେବେ, ଯେମିତି ଅଏଲ୍ଟା ଚାରିଆଡ଼େ ଲାଗିଯିବ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଅଏଲ୍କୁ ଭଲ ଭାବରେ ଗ୍ରୀସ୍ କରିସାରିଲା ପରେ ଆମେ ଯେଉଁ ବ୍ୟାଟରଟା କରିକି ରଖିଥିଲେ, ତାକୁ ସେଇ କେକ୍ ଟିନ୍ରେ ଆମେ ପକାଇବା। ଏଠି ଦେଖିପାରୁଥିବେ, ପୁରା ବ୍ୟାଟରଟା ପୁରା ଫୁଲି ଯାଇଛି ଇନୋ ପକାଇଲା ପରେ। ଇନୋ ପକାଇବା ମାତ୍ରକେ ସାଙ୍ଗେ ସାଙ୍ଗେ ହିଁ ଆପଣ ସେ ବ୍ୟାଟରଟିକୁ କେକ୍ ଟିନ୍କୁ ଆଡ଼୍ କରିଦେବେ। ତା ପୂର୍ବରୁ ହିଁ ଆପଣ ପାଣିଟାକୁ ପୁରା ଗରମ କରିବାକୁ ବସାଇ ଦେଇଥିବେ, ମାନେ ଷ୍ଟିମ୍ ଦେବା ପାଇଁ ବସାଇ ଦେଇଥିବେ। ଏଇଠି ଆମେ କେକ୍ ଟିନ୍ରେ ପକାଇ ସାରିଲା ପରେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଯେଉଁ ଆମର ପାଣି ଫୁଟୁଛି, ତା ଉପରେ ଆମେ କେକ୍ ଟିନ୍ଟାକୁ ଆଣିକିନା ରଖିଦେବା ଷ୍ଟିମ୍ ଦେବା ପାଇଁ, ମାନେ ଢୋକଲାଟା ତିଆରି କରିବା ପାଇଁ। ତାକୁ ରଖିସାରିଲା ପରେ ଆମେ ଏଠି ଘୋଡ଼େଇ ଦେବା। ଘୋଡ଼େଇକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ପୁରା ଏମିତି ଛାଡ଼ିଦେବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବେ। ସେଠି ଯେଉଁ ଟୋଟାଲ୍ କେଉଁ ପଟୁ ଯେମିତି ଆପଣଙ୍କର ଯେଉଁ ଏୟାରଟା ନ ବାହାରିବ, ସେଇଟା ଦେଖୁଥିବେ, ବାମ୍ଫଟା ନ ବାହାରିବ। ସେଥିପାଇଁ ମୁଁ ସେଠି ଗୋଟେ କାଗଜର ଗୁଳା କରିକି ସେଠି ଦେଇଦେଇଛି। ଆପଣ ସେମିତି ଗୋଟେ ଜାଗାରେ, ଯେଉଁ ଜାଗାରେ ବି କରୁଥିବେ ନା, ତା ଉପରେ ଗୋଟେ କିଛି ରଖିଦେବେ, ଯେମିତିକି ତା ଏୟାରଟା ବାହାରିବନି। ଷ୍ଟିମ୍ଟା ବହୁତ ଭଲ ଭାବରେ ହେଲେ ସେଇଟା ବହୁତ ଜଲ୍ଦି କୁକ୍ ହେଇଯିବ। ଯାହା ବି ହେଲେ ଆମକୁ ଢୋକଲା ତିଆରି ହେବା ପାଇଁ 20ରୁ 30 ମିନିଟ୍ ସମୟ ଲାଗିଥାଏ। ଏଇଠି ପାଖାପାଖି 20 ମିନିଟ୍ ପରେ ମୁଁ ଏଠି ଆପଣ ଢାଙ୍କୁଣୀ ଖୋଲିକି ତାକୁ ଦେଖିବେ, ହେଇଛି ନା ନାହିଁ ଆପଣଙ୍କର ଢୋକଲାଟି। ଗୋଟେ କାଠି ସାହାଯ୍ୟରେ ଏମିତି ଆପଣ ବୁଡ଼େଇକିନା ଦେଖିବେ। ଯଦି ଷ୍ଟିକ୍ରେ ବ୍ୟାଟର୍ ଲାଗିଯାଉଥିବ, ତାହେଲେ ହେଇନି। ଏଠି ଆମର ଢୋକଲାଟା ହେଇନି, ଆଉ ଟିକେ ସମୟ ଲାଗିବ। ସେଥିପାଇଁ ମୁଁ ତାକୁ ଘୋଡ଼େଇକି ଆଉ 10 ମିନିଟ୍ ବସେଇ ଦେଇଛି। ଯାହା ବି ହେଲେ ଢୋକଲା ହେବାକୁ 30 ମିନିଟ୍ ତ ଲାଗିବ। ଏଠି ମୁଁ ଆଉ 10 ମିନିଟ୍ ପରେ, ମାନେ ଟୋଟାଲ୍ 30 ମିନିଟ୍ ଏଠି ମୁଁ ବସେଇଥିଲି। ଏଠି ଆମର ଢୋକଲାଟା ଦେଖନ୍ତୁ, ଏଠି ଆଉ ଟୋଟାଲି ବ୍ୟାଟର୍ ଲାଗୁନି, ମାନେ ଢୋକଲା ପୁରା ରେଡ଼ି। ତାକୁ ଆମେ କାଢ଼ିଦେବା ଏବଂ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ତେଲ ନେବା। ରିଫାଇନ୍ ତେଲ ୟୁଜ୍ କରିଛି।
ଗୋଟେ ଚାମଚ ସୋରିଷ ଦେବା। ତା ପାଇଁ ଆମେ ଗୋଟେ ତଡ଼କା ତିଆରି କରିବା, ଯେଉଁଟାକି ତା ଦେହରେ ଦେଲେ ସେଇଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ସୋରିଷ ଟିକେ ଫୁଟି ଆସିଲା ପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ଆପଣ ଏଠି ଛୋଟ ଛୋଟ ମଧ୍ୟ କରି କାଟିପାରିବେ, ମୁଁ କିନ୍ତୁ ଏମିତି ଲମ୍ବା ଲମ୍ବା କରି କାଟିଛି। ଏବେ ଆମେ ସେଥିରେ କିଛି ଭୃସଙ୍ଗା ପତ୍ର ଆଡ଼୍ କରିବା। ତାକୁ ମଧ୍ୟ ଟିକେ ଏମିତି ଚଲେଇଦେବା। ତାପରେ ଯଦି ଆପଣଙ୍କ ପାଖରେ ହେଙ୍ଗୁ ଥିବ, ତାହେଲେ ହେଙ୍ଗୁ ଏଠି ଅଳ୍ପ ଟିକେ ପକାଇବେ। ମୁଁ ଏଠି ଅଧ ଚାମଚ ଠାରୁ ବି କମ୍ ହେଙ୍ଗୁ ପକାଇଛି। ଏବେ ସେଥିରେ ଆମେ ପୁରା ଗୋଟେ କପ୍ ପାଣି ଦେବା। ପୁରା ପାଣି ଏଇଠି ଆପଣ ପୁରା ଗୋଟେ କପ୍ ଦେବେ। ପାଣି ଦେବା ନିହାତି ଦରକାର, ଆଉ କମ୍ ପାଣି ଦେଲେ ସେ ଜମା ବି ଜୁସି ହେବନି ସେ ଯେଉଁ ଢୋକଲାଟା। ସେଥିପାଇଁ ପାଣି ଗୋଟେ କପ୍ ଦେବେ। ଏବଂ ଏଇଠି ମୁଁ 2 ଚାମଚ ଚିନି ଆଡ଼୍ କରିଛି, ଟିକେ ମିଠା ହେବ। ସେଟା ମିଠା ଖଟା ଲାଗିଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବଂ ସେଥିରେ ମୁଁ ଏଠି ଅଧ ଚାମଚ ଲୁଣ ଦେଇଛି, ବା ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ପାଣିକୁ ପୁରା ଭଲ ଭାବରେ ଫୁଟିବାକୁ ଏଇଠି ଦେବେ। ଟିକେ ଖଟାସ ଆଣିବା ପାଇଁ ଆମେ ସେଥିରେ ଫାଳେ ଲେମ୍ବୁ ଏଠି ଆଡ଼୍ କରିଛେ। ଫାଳେ ଲେମ୍ବୁକୁ ମୁଁ ଏଠି ଚିପୁଡ଼ିକି ସେଥିରେ ପକାଇଛି ଏବଂ ପାଣିକୁ ପୁରା ଫୁଟିବାକୁ ଛାଡ଼ି ଦେଇଛି। ପାଣି ଫୁଟି ଫୁଟି ଯେତେବେଳେ ଅଧା ହେଇଯିବ, ତାକୁ ବନ୍ଦ କରିଦେବେ ଏବଂ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଏଠି ଆପଣ ଦେଖିପାରୁଥିବେ, ଆମର ଢୋକଲାଟି ପୁରା ଥଣ୍ଡା ହେବା ପରେ କେକ୍ ଟିନ୍ରୁ ଆପେ ଆପେ ଛାଡ଼ି ଯାଇଛି। ତା ସାଇଡ଼୍ରୁ ଏମିତି ଛୁରୀରେ କାଟିକି ତାକୁ ଏମିତି ପଛପଟୁ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଗୋଟେ ପ୍ଲେଟ୍ରେ ଆପଣ କାଢ଼ିଦେବେ। ଦେଖିପାରୁଥିବେ କେତେ ଇଜିଲି ଆମର ଢୋକଲାଟା ପୁରା ବାହାରି ଯାଇଛି ଆଉ କେତେ ବଢ଼ିଆ ଭାବରେ ହେଇଯାଇଛି। ଯଦି ଏଇଟା କୁକ୍ ହେଇନଥାନ୍ତା ନା, ତାହେଲେ ସେଇଟା କେକ୍ ଟିନ୍ରୁ ମଧ୍ୟ ବାହାରି ନଥାନ୍ତା। କେତେ ସ୍ପଞ୍ଜି ହେଇଛି ଆପଣ ଏଠି ଦେଖିପାରୁଥିବେ, ପୁରା କେକ୍ ଭଳିଆ ଦେଖାଯାଉଛି, ପୁରା ସ୍ପଞ୍ଜି ହେଇଛି। ଏବେ ଆମେ ତାକୁ ଏମିତି ଛୁରୀ ସାହାଯ୍ୟରେ କାଟିଦେବା। ପୁରା ଢୋକଲାଟାକୁ ଆପଣ ଏଠି ପୁରା ଛୁରୀ ସାହାଯ୍ୟରେ ଟିକେ ବଡ଼ ବଡ଼ ପିସ୍ ରଖିକି କାଟିବେ, ବେଶୀ ଛୋଟ କରିବେନି। ଆମର ଢୋକଲା ପୁରା ଏଠି କାଟିକି ମୁଁ ରେଡ଼ି କରିଦେଇଛି। ଏଠି ଦେଖିପାରୁଥିବେ ଢୋକଲାଟା କେତେ ସ୍ପଞ୍ଜି ହେଇଛି। ମାନେ ମୁଁ ଏଠି ଯେତେବେଳେ ପ୍ରେସ୍ କରୁଛି ନା, ସେ ପୁଣି ଆଉଥରେ ତା'ର ଯେମିତି ହେଇକି ଅଛି ତା ଫାଷ୍ଟ ପୋଜିସନ୍କୁ ପୁଣି ପଳେଇ ଆସୁଛି। ତ ଏମିତି ଢୋକଲାଟା ପୁରା ସ୍ପଞ୍ଜି ହେବ, ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ଏବେ ଆମେ ଯେ ଯେଉଁ ପାଣିଟା ତିଆରି କରି ରଖିଥିଲେ, ତାକୁ ଆମେ ଏଥିରେ ପକାଇବା। ସବୁଗୁଡ଼ିକ ଆପଣ ସେଇ ଯେଉଁ ଢୋକଲାରେ ଏମିତି ପୁରା ପକାଇଦେବେ, ସବୁ ପାଣି ପକାଇଦେବେ ଏଇଠି। ବଢ଼ିଆ ଲାଗିଥାଏ ଖାଇବାକୁ, ଟିକେ ଖଟା ଟିକେ ମିଠା ଲାଗିବ ଏବଂ ବହୁତ ବଢ଼ିଆ ଲାଗିବ। ଲେମ୍ବୁ ଏଇଠି ନିଶ୍ଚୟ ଆଡ଼୍ କରିବେ, ଟିକେ ଖଟା ମିଠା ଲାଗିଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଖାଲି ମିଠା ଲାଗିବ ତାହେଲେ ଭଲ ଲାଗିବନି। ଏଠି ମୁଁ ତା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇଛି ଏବଂ କୋରିକି ଟିକେ ନଡ଼ିଆ ରଖିଥିଲି, ସେ କୋରା ନଡ଼ିଆକୁ ଟିକେ ପକାଇ ଦେଇଛି। ନଡ଼ିଆଟା ପକାଇଲେ ବହୁତ ଆହୁରି ତା ଟେଷ୍ଟକୁ ଆହୁରି ଟିକେ ବଢ଼େଇ ଦେଇଥାଏ। ଆମ ଢୋକଲା ଏଠି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଢୋକଲାକୁ ବହୁତ ଅତି ସହଜରେ ଘରେ ତିଆରି କରିକି ଖାଇପାରିବେ। ବହୁତ କମ୍ ସମୟରେ ହେଇଯିବା ସହିତ ଏହା ବହୁତ ଟେଷ୍ଟି ହେଇଥାଏ ଏବଂ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ନିଶ୍ଚୟ କେତେବେଳେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.